ଆହୁରି 3 ଦିନ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟକୁ କଲବଲ କରୁଛି ଡହଡହ ଖରା। ପଶ୍ଚିମ ଓଡ଼ିଶାର ଉପକୂଳ ଓଡ଼ିଶା ପ୍ରବଳ ଗରମରେ ଆଉଟୁପାଉଟୁ ହେଉଛନ୍ତି ରାଜ୍ୟବାସୀ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 21ରୁ କମିପାରେ ତାତି। ବଢୁଛି ଭୁବନେଶ୍ୱର ତାପମାତ୍ରା, ପାଲଟୁଛି କି ଉଷ୍ମ ଦ୍ୱୀପପୁଞ୍ଜ? ପାଣିପାଗ ବିଜ୍ଞାନୀଙ୍କ ଟ୍ୱିଟ୍ ପରେ ବଢ଼ିଲା ଚର୍ଚ୍ଚା। କମୁଛି ପ୍ରାକୃତିକ ଜଳ ଉତ୍ସ, ହ୍ରାସ ପାଉଛି ଜଙ୍ଗଲ। ଦ୍ରୁତ ସହରୀକରଣ ଯୋଗୁଁ ବଢୁଛି କନକ୍ରିଟ୍ ବଳୟ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ବିଜୁଳି କାଟ। ରାଜ୍ୟ ସରକାର ଓ ଟାଟା ପାୱାର ଉପରେ ବଢୁଛି ଜନ ଅସନ୍ତୋଷ। ଶକ୍ତିମନ୍ତ୍ରୀଙ୍କ ନିର୍ବାଚନୀ ମଣ୍ଡଳୀରେ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଅଣ୍ଡାମାଡ଼ କଲେ କଂଗ୍ରେସ କର୍ମୀ। ସାଂସଦ ଅପରାଜିତାଙ୍କ ପ୍ରଶ୍ନର ଜବାବ ଦେଲେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। କହିଲେ, କେବଳ ଧ୍ୟାନ ଆକର୍ଷଣ କରିବାକୁ ଦିଆଯାଉଛି ଏଭଳି ମନ୍ତବ୍ୟ। ସମ୍ବିଧାନ ଅନୁସାରେ କାମ ଚାଲିଛି। ନାଁ ନ ନେଇ ସଚିବଙ୍କୁ ଟାର୍ଗେଟ କରିଥିଲେ ଅପରାଜିତା। କହିଥିଲେ, ଓଡ଼ିଶାରେ ଶାସନ ବ୍ୟବସ୍ଥା ହୋଇଛି ହାଇଜ୍ୟାକ୍। ଶିକାରୀଙ୍କ କବ୍ଜାରେ ଶିମିଳିପାଳ। ପାଟ୍ରୋଲିଂ ବେଳେ ଶିକାରୀ ବନ କର୍ମଚାରୀ ମଧ୍ୟରେ ଗୁଳି ବିନିମୟ। ପ୍ରାଣ ହରାଇଲେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦା। ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ। ତଦନ୍ତରେ ସହଯୋଗ ପାଇଁ ଆସୁଛନ୍ତି Wild Life Crime Control Bureau team. Bahanaga train ଦୁର୍ଘଟଣାରେ ମୃତକଙ୍କ ଶବ ଖୋଜୁଛନ୍ତି ସମ୍ପର୍କୀୟ। ପୁଅର ମୃତଦେହ ନେବାକୁ ପଶ୍ଚିମବଙ୍ଗରୁ ଆସିଛନ୍ତି ବାପା। ହେଲେ ବିହାରରେ ହୋଇଯାଇଛି ଶେଷ ସଂସ୍କାର। କେବେ ଆସିବ ଡିଏନ୍ଏ ରିପୋର୍ଟ, ଅପେକ୍ଷାରେ ପରିବାର ଲୋକ। ଏପଟେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଆହତଙ୍କ ମୃତ୍ୟୁ। ଗ୍ୱାଲିୟର ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ତେଜୁଛି ବିବାଦ। ସ୍ପଷ୍ଟୀକରଣ ରଖିଲେ ଇସ୍କନର ଆଞ୍ଚଳିକ ସମ୍ପାଦକ। କହିଲେ, 9 ଦିନର ରଥଯାତ୍ରା ଭିତରେ ହେଉଛି ଗ୍ୱାଲିୟରରେ ରଥଯାତ୍ରା। ଉଠିଲା ପ୍ରଶ୍ନ, ଏହା ପଛରେ ରହିଛି କାହାର ଅନୁମତି?